ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ପକ୍ଷରୁ ଗୁଣପୁର ବ୍ଲକ ଅନ୍ତର୍ଗତ ଗୋଠଲପଦର ପଞ୍ଚାୟତର କୁକୁରଗୁଡ଼ା ଗାଁଠାରେ ଆଦିବାସୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ସାଧାରଣ ଧର୍ମଘଟ ପାଇଁ ରଣନୀତି ପ୍ରସ୍ତୁତ କରାଯିବା ସହ ଶ୍ରମିକ ଓ କୃଷକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆହ୍ୱାନ ଦିଆଯାଇଛି। କୁକୁରଗୁଡ଼ା ଅଞ୍ଚଳର ଆଦିବାସୀମାନଙ୍କ କହିବା ବିଷୟ ଏହିକି ସେମାନେ ତାଙ୍କର ପୂର୍ବ ପୁରୁଷଙ୍କ ଅମଳରୁ ପାହାଡ଼ ପର୍ବତ ଜଙ୍ଗଲ ଜମି ଗୁଡ଼ିକୁ ସଫା କରି ଜମି, ବାଡ଼, ବଗିଚା କରି ଫସଲ ଅମଳ କରି ଉପଭୋଗ କରିଆସୁଛନ୍ତି ଓ ବର୍ତ୍ତମାନ ସୁଦ୍ଧା ସେହି ସ୍ଥାନର ଜଙ୍ଗଲ ଜମି ଜବରଦଖଲରେ ରହି ଆସୁଛନ୍ତି। ସେମାନଙ୍କୁ ସେହି ସ୍ଥାନର ପଟ୍ଟା ନ ମିଳି ଅନ୍ୟାନ୍ୟ ବାହାର ବା ଆନ୍ଧ୍ରପ୍ରଦେଶର ଅଣ ଆଦିବାସୀମାନଙ୍କୁ କିପରି ପଟ୍ଟା ପ୍ରଦାନ କରାଯାଇଛି, ଏ ବିଷୟରେ ସରକାର ଧ୍ୟାନ ଦେବା ଉଚିତ। ଏହି ବୈଠକରେ ଏପରି ଅନେକ ଗୁଡ଼ିଏ ଦାବିଗୁଡ଼ିକ ଉପସ୍ଥାପନ କରି ସରକାରଙ୍କ ଏପରି ନୀତିକୁ ବିରୋଧ କରିବା ସକାଶେ ଚଳିତ ମାସ 12 ତାରିଖରେ ଭାରତ ବନ୍ଦ ଡାକରାରେ ସାମିଲ ହେବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ କୈଳାସ ଶବର, ରମେଶ ବିଡ଼ିକା, ଦାସୁରୁ ବିଡ଼ିକା, ଗିରି ପଦାକା, ନିରଞ୍ଜନ ନିମାଲା, ସମ୍ଭରା ବିଡ଼ିକା, ମୋଜେସ ବିଡ଼ିକା, ଜଗଦୀଶ ବିଡ଼ିକା, ଶାନ୍ତାମା ବିଡ଼ିକା, ଚୁମୁକି ବିଡ଼ିକା ଉପସ୍ଥିତ ଥିଲେ। ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଖବର ତରଙ୍ଗ।
ଅଖିଳ ଭାରତୀୟ ଗ୍ରାମୀଣ କ୍ଷେତ ମଜଦୁର ସଭାର ଯେଉଁ ରାଜ୍ୟସ୍ତରୀୟ ସଭାପତି ଅଛନ୍ତି, ଏମାନଙ୍କର ଯେଉଁ ଦାବି ଅଛି, ସେ ବିଷୟରେ କିଛିଟା ଆପଣ କୁହନ୍ତୁ।
ମୋ ନାଁ ତିରୁପତି ଗମାଙ୍ଗ, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭାର ରାଜ୍ୟ ସଭାପତି। ଆଜି ଗୁଣୁପୁର ବ୍ଲକର ଗୋଟଲପଦର ପଞ୍ଚାୟତ କୁକୁରଗୁଡ଼ା ଗାଁରେ ଏକ ବୈଠକ ହେଉଛି। ବୈଠକର ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶରେ ଗ୍ରାମୀଣ ଲୋକଙ୍କର, ଗରିବ ଲୋକଙ୍କର ଅଧିକାର ଥିଲା MGNREGA, Modi ସରକାର ସମ୍ପୂର୍ଣ୍ଣ ଭାବରେ କାଟି ଦେଇକରି VB Ramji ବୋଲି ଏକ ଆଇନ ବର୍ତ୍ତମାନ ପ୍ରଣୟନ କରିଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। MGNREGରେ ଯେଉଁ ଗରିବ ଲୋକମାନେ, ସାଧାରଣ ଲୋକମାନେ କାମ କରିବାର ଅଧିକାର, ଲଢ଼େଇ କରିବାର ଅଧିକାର, ପଇସା ପାଇବାର ଅଧିକାର ଥିଲା, ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଛି। ଭଗବାନ ନାମରେ, ରାମଙ୍କ ନାଁରେ ଗୋଟେ ଆଇନ ଆଣିଛି, ସେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପରେ ଆମେ ଦାବି କରୁଛୁ। ଅନ୍ୟ ପକ୍ଷରେ ହେଉଛି କୁକୁରଗୁଡ଼ା ଗାଁରେ ଆଦିବାସୀ ଲୋକ ଦୀର୍ଘ ବର୍ଷ ଧରି ପୂର୍ବ କାଳରୁ ଜଙ୍ଗଲ ଜମି ଉପରେ ସେମାନେ ଦଖଲରେ ରହିଛନ୍ତି, କାଜୁ କରୁଛନ୍ତି, ପଣସ ଗଛ କରୁଛି, ମାଣ୍ଡିଆ କରୁଛନ୍ତି, ଧାନ ଟିକେ କରୁଛନ୍ତି, କପା ଟିକେ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ଦଖଲରେ ଅଛି। ସରକାରକୁ ଆମେ ବାରମ୍ବାର ଅଭିଯୋଗ କରୁଛୁ, କହୁଛୁ ସେ କାଗଜପତ୍ର ହେଉଛି ଆଦିବାସୀ ଲୋକ ନାଁରେ କରାଯାଉ, କିନ୍ତୁ ସରକାର କର୍ପୋରେଟ୍ ଲୋକଙ୍କୁ, ପୁଞ୍ଜିପତି ଲୋକଙ୍କୁ ଜମି ଦେବା ପରେ ବ୍ୟସ୍ତ କରୁଛନ୍ତି, ବ୍ୟସ୍ତରେ ଅଛନ୍ତି, କିନ୍ତୁ ସାଧାରଣ ଗରିବ ଲୋକଙ୍କୁ ଜମି ଦେବା ପରେ ହେଉଛି ପଛକୁ ଚାହୁଁଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଗରିବ ଲୋକ, ସାଧାରଣ ଲୋକ, ମଳିମୁଣ୍ଡିଆ ଲୋକ, ଖେତମୂଲିଆ ଲୋକ, ତାଙ୍କର ନ୍ୟାଯ୍ୟ ଅଧିକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ଦିଆଯାଉ। MGNR କାମରେ ବର୍ତ୍ତମାନ 100 ଦିନ ନୁହଁ, 200 ଦିନ କାମ ଦିଆଯାଉ, ଦୈନିକ 600 ଟଙ୍କା ମଜୁରୀ, ବିଜୁଳି 300 ୟୁନିଟ୍ ମାଗଣା ଦିଆଯାଉ, 50 କେଜି ଚାଉଳ ପ୍ରତି ପରିବାରକୁ ଦିଆଯାଉ। ଏସବୁ ଯାକ ଦାବି ନେଇ ଆମେ ଆଜି ବୈଠକ କରୁଛୁ। ଶେଷ କଥା, ସମଗ୍ର ଦେଶରେ ଶ୍ରମିକ ଲୋକଙ୍କୁ ପେଟ ମାରିବା ପରେ ଯେଉଁ ଶ୍ରମ ବିଲ୍ ଆଣିଛନ୍ତି, ଚାରୋଟି ଶ୍ରମ ବିଲ୍ ଲାଗୁ କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ହେଉଛି ବାତିଲ କରିବା ଦାବି ନେଇ ଆଜି ଆମେ ବୈଠକ କରୁଛୁ। ଚଳିତ ମାସ ଫେବୃଆରୀ 12 ତାରିଖ ଦିନ ଦେଶବ୍ୟାପୀ କଲେଜ, ବସ୍, ଦୋକାନ, ବଜାର ସମ୍ପୂର୍ଣ୍ଣ ଭାବରେ ହେଉଛି ଭାରତ ବନ୍ଦ ଡାକରା ଦେବ। ଏ ଯେଉଁ ସରକାର ପୁଞ୍ଜିପତିର ସରକାର, ୟା ବିରୁଦ୍ଧରେ ହେଉଛି କଳା ଆଇନ ଲାଗୁ କରୁଛି। ଏ ଆଇନ ବାତିଲ କରିବା ପରେ ହେଉଛି ଆମେ ଭାରତ ବନ୍ଦ ଡାକରା ହେଉଛୁ ଫେବୃଆରୀ 12 ତାରିଖ ଦିନ।
ହେଉଛି ନିରଞ୍ଜନ ନିମାଲା, ଗ୍ରାମ ହେଉଛି କୁକୁରଗୁଡ଼ା, ପୋଷ୍ଟ ହେଉଛି ଗୋଟଲପଦର, ଥାନା ହେଉଛି ଗୁଣପୁର, ଜିଲ୍ଲା ହେଉଛି ରାୟଗଡ଼ା। ମୁଁ କହିବାର ଏଇ ଗଛ ମୂଳେ ବସିକି ମିଟିଂ କରିବାର ଉଦ୍ଦେଶ୍ୟ ହେଉଛି, ପ୍ରାୟ ପିତୃପୁରୁଷଠୁ ଜମି ଦଖଲ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପାଖକୁ ଯାଇକି ରାଲି କରିକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜମିରେ ଚାଷବାସ କରିକି, ଭାଲିଆ ଗଛ ଲଗାଇକି, ଆମ୍ବ ଗଛ ଲଗାଇକି, ପଣସ ଗଛ ଲଗାଇକି, ଅନ୍ୟାନ୍ୟ କାମ କରିକି ମାଣ୍ଡିଆଠୁ ଧାନଠୁ ସବୁ ପଚେଇକି ଖାଉଛୁ। ହେଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ସରକାର ପଟ୍ଟା ମଧ୍ୟ ଦେଇନାହାନ୍ତି। ସେତିକି ନୁହଁ, ଆଉ ଯେଉଁ ଘର ରହିକି ମଧ୍ୟ ବାସ କରୁଛୁ, ସେ ଘରଦିଆ ପଟ୍ଟା ବି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହୁଁ। ଆଉ ଯେତିକି ପର୍ଯ୍ୟନ୍ତ ଆମେ ଯେଉଁ କାମ କରିକି ବଞ୍ଚୁଛୁ, ସେ ଜମିରେ ବି FRC ପଟ୍ଟା ବି, ଅରିଜିନାଲ ପଟ୍ଟା ବି କରିକି ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିପାଇଁ ଆମେ ଦାବି କରୁଛୁ, ଆସନ୍ତା ଫେବୃଆରୀ 12 ତାରିଖରେ ସାରା ଓଡ଼ିଶାରେ ଆମେ ରାଲି କରିବୁ ଆଉ ବନ୍ଦ କରିବୁ ମଧ୍ୟ। ଚା ଦୋକାନଠୁ ଆରମ୍ଭ କରିକି ପ୍ରାୟ କଲେଜ ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ। ସରକାର ସେଇଟା ଦାବି ରହିବ।